ନମସ୍କାର, ମୁଁ ଲଭଲି, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ପୂର୍ବତନ ପ୍ରଧାନମନ୍ତ୍ରୀ, ନବଭାରତର ନିର୍ମାତା ରାଜୀବ ଗାନ୍ଧୀଙ୍କ 76ତମ ଜୟନ୍ତୀ ଅବସରରେ ଯୁବ କଂଗ୍ରେସ ପକ୍ଷରୁ ଚାରା ବଣ୍ଟନ କରାଯାଇଛି। ବାଲିଚନ୍ଦ୍ରପୁର ବଜାରରେ ଥିବା ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ବିଶ୍ୱପ୍ରକାଶ ସାମଲଙ୍କ ଆୟୋଜନ କ୍ରମେ ମାଗଣାରେ ଚାରା ବଣ୍ଟନ କରାଯାଇଥିଲା। ଏହି ଅବସରରେ ଏକ ଜନସଚେତନା କାର୍ଯ୍ୟକ୍ରମ ଅପରାହ୍ନରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ପରିଚାଳନାରେ ବର୍ଚଣା ଯୁବ କଂଗ୍ରେସ ସଭାପତି ସଞ୍ଜୟ କର, ଯୁବ ସମାଜସେବୀ ନିରଞ୍ଜନ ସାମଲ, କାଳୀକିଙ୍କର ସାମଲ, ସନ୍ତୋଷ ସାହୁ କ, ସୁଧାନିଧି ଦାସ, ଏକାଦଶୀ ସେଠୀ, ସୁଲତାନ ସୈଫୁଲ୍ଲା ଖା, ସନ୍ତୋଷ ସାହୁ ଖ, ଗୌରାଙ୍ଗ ଚରଣ ସାହୁ, ଅମରେଶ ସାମଲ ପ୍ରମୁଖ ସହଯୋଗ ଦେଇଥିଲେ। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନମସ୍କାର, ମୁଁ ବିଶ୍ୱପ୍ରକାଶ ସାମଲ, ଯାଜପୁର ଜିଲ୍ଲା ଯୁବ କଂଗ୍ରେସ ସଭାପତି। ଆଜି ପୁଣ୍ୟତିଥି ସ୍ୱର୍ଗୀୟ ଭାରତରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ, ନୂତନ ଭାରତର ନିର୍ମାତା ସ୍ୱର୍ଗୀୟ ରାଜୀବ ଗାନ୍ଧୀଜୀଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଯାଜପୁର ଜିଲ୍ଲା ଯୁବ କଂଗ୍ରେସ ତରଫରୁ ଚାରା ବଣ୍ଟନ ଏବଂ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ବାଲିଚନ୍ଦ୍ରପୁର ବଜାରଠାରେ ଆମେ ଯୁବ କଂଗ୍ରେସ ତରଫରୁ 500ରୁ ଉର୍ଦ୍ଧ୍ୱ ଗଛ ବଣ୍ଟାଯିବାର କାର୍ଯ୍ୟକ୍ରମ ରଖିଛୁ ଏବଂ ଆରମ୍ଭ କରିଛୁ। ବିଭିନ୍ନ ଲୋକ, ବହୁତ ଲୋକ ଆସିକି ଏଠାରେ ପହଞ୍ଚୁଛନ୍ତି, ଗଛ ନେଉଛନ୍ତି ଏବଂ ରାଜୀବ ଗାନ୍ଧୀଜୀଙ୍କର ଯେଉଁ ବାର୍ତ୍ତା ଆମେ ଲୋକମାନଙ୍କୁ ଦେବାକୁ ଚାହୁଁଛୁ, ସେ ଗୋଟେ ସୂତ୍ରରେ ଭାରତବର୍ଷକୁ ବାନ୍ଧି ରଖିବାକୁ ଚାହୁଁଥିଲେ। ସେ ଥିଲେ ନୂତନ ଭାରତର ଜନକ। ଏହି ପରିପ୍ରେକ୍ଷୀରେ ଯୁବ କଂଗ୍ରେସ ତରଫରୁ ମୁଁ ଅନେକ ଅନେକ ଧନ୍ୟବାଦ ଜଣାଉଛି ଲୋକମାନଙ୍କୁ, ଯେଉଁମାନେ ଆଜିର କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି ଏବଂ ଚାରା ନେଉଛନ୍ତି, ଚାରା ଖୁସି ମନରେ ଚାରା ନେଇକି ଯାଉଛନ୍ତି ଘରେ ଲଗାଇବା ପାଇଁ। ଜୟ ହିନ୍ଦ, ନମସ୍କାର।